ଯେତିକି କମ୍ପାର୍ଟମେଣ୍ଟ ଗୁଡ଼ାକ ଓଲଟି ପଡ଼ିଛି, ତା ଭିତରେ ପଶିକିରି ଆମର କାଟିକିରି ଆମେ ଦେଖି ସାରିଲୁଣି, ଯେତିକି ରେସ୍କ୍ୟୁ କରିବା କଥା କରାସରିଲାଣି। ଯଦି ଏଇ ଯେଉଁ ବଡ଼
ମୋବାଇଲ ଫୋନ୍
କମ୍ପାର୍ଟମେଣ୍ଟ ତଳେ କିଏ ଯଦି ପଡ଼ିଥିବ ଆଉ ଥିବ, ତାହେଲେ ସେଇଟା ଟିକେ କଷ୍ଟ ହେଉଛି। ସେଇଟା ଉଠେଇଲେ ଯାଇ ଜଣାପଡ଼ିବ।
ସାର୍, ଏଥିରେ ଆଉ ହାଇଡ୍ରା ଦରକାର ପଡୁଛି ଏବଂ ହାଇଡ୍ରୋଲିକ୍ କଟର।
ଉଠେଇବା ପାଇଁ ହାଇଡ୍ରୋଲିକ୍ କଟର ଆମ ପାଖରେ ଅଛି। ଆମର ଲାଗିଛନ୍ତି 12ଟା ଟିମ୍। ଆମର ସେ କାମ ସରିଲାଣି। ବର୍ତ୍ତମାନ ହେଉଛି ଆମ ପାଖରେ ଯାହା ହେବା କଥା ହେଇଗଲା। ବର୍ତ୍ତମାନ ଗୋଟେ ଗୋଟେ ଉଠେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ ତଳେ ଆଉ କିଛି ଡେଡ଼୍ ବଡ଼ି ଅଛି କି ବୋଲି।
ସାର୍, ବର୍ତ୍ତମାନ ଉଠା ଚାଲିଛି।
ଉଠେଇବା କାମ ଆରମ୍ଭ ହେଇଛି। କ୍ରେନ୍ ଟିକେ କମ୍ ପଡ଼ୁଛି। ସଠିକ୍ ଭାବେ କହିବା କଷ୍ଟ ହେବ, ତଥାପି ଆମ ହିସାବରେ 120ରୁ ଅଧିକା ବର୍ତ୍ତମାନ ଯାଏଁ ଆମେ ଯାହା ଜାଣିଛୁ।
ମୃତ
ଟିକେ ବଢ଼ିବ,
ବର୍ତ୍ତମାନ 120ରୁ।
ମୃତକଙ୍କ ସଂଖ୍ୟା ବଢ଼ିପାରେ।
ସାର୍, ଯୋଉଗୁଡ଼ାକ ଦୁଇଟି ଟ୍ରେନ୍ ଅଛି ଯୋଉଗୁଡ଼ିକ ବଡ଼ କଟରରେ କାଟିବାକୁ ପଡ଼ିବ, ତା ଭିତରେ ଏବେ ବି ସାର୍, ଆଉ
କଟର ଆମ ପାଖରେ ଅଛି,
ସାର୍, ଯୋଉ 120ଟା
କେତେଟା ବଗି ରହିଛି ଯୋଉଟାକି ଦେଖାଯାଇନି?
ସବୁ କାଟିକି ଦେଖା ସରିଲାଣି।
ସାର୍, ରେସ୍କ୍ୟୁରେ
ଏବେ ସୁଦ୍ଧା ସ୍ପଟରେ ଆପଣ ବୁଲି ସାରିଲେଣି, ଦେଖିଛନ୍ତି ସାର୍, କେତୋଟି ବଗି ଓଲଟି ପଡ଼ିଛି ଆଉ କେତୋଟି ବଗି ସଠିକ ଭାବେ
କ'ଣ ସେଥିରୁ ମିଳିବ ହିସାବ ବର୍ତ୍ତମାନ ଦେଖିବା, ରେସ୍କ୍ୟୁ ଅପରେସନ୍ ସରୁ।
ସାର୍, ରେସ୍କ୍ୟୁ ପାଇଁ ଯେତିକି ଏସେସରି ଆବଶ୍ୟକତା ଅଛି ସେତିକି ଅଛି ନା ପୁଣି ବାହାରୁ କିଛି ମଗେଇବା?
ନାଇଁ, ସବୁ ଅଛି, କେବଳ ବର୍ତ୍ତମାନ ଦୁଇଟା କ୍ରେନ୍ ଲଗେଇକିରି ଡବା ଗୁଡ଼ା ଉଠେଇବା ପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ।
ସାର୍, ତା ଭିତରେ ଆଉ କିଛି ଥାଇପାରନ୍ତି ଯାତ୍ରୀ ଅନୁମାନ କରାଯାଉଛି କି?
ତା ଭିତରେ ତ ନାହାନ୍ତି, ତା ତଳେ।
ତଳେ ତଳେ।
ସାର୍, 120 ଯୋଉ ବର୍ତ୍ତମାନ ଗଣତି ହେଇଛି, 120 ଉଦ୍ଧାର କରାଯାଇଛି ଡେଡ୍ ବଡି ନା ଆଉ ଯୋଉ ବର୍ତ୍ତମାନ ସୁଦ୍ଧା ଗଣତି କହୁଛି 120?
120, 120ରୁ ଉର୍ଦ୍ଧ୍ୱ ହେଇପାରେ।
ଆହୁରି କିଛି ମଧ୍ୟ ରହିଥାଇପାରେ, ଫସି ରହିଥାଇପାରେ ଅନୁମାନ କରାଯାଉଛି।
ନାଇଁ, ଡେଡ଼୍ ବଡ଼ି ଗୁଡ଼ାକ ସବୁ ଉଠିକିରି ଯେତେବେଳେ ଯାଉଛି, ଆମେ ଯେଉଁଠି ରଖିଛୁ ସେଇଠି କାଉଣ୍ଟ କଲାବେଳକୁ ଟିକେ ସୁବିଧା ହେବ। ପ୍ରାରମ୍ଭିକ ଭାବେ ଯାହା ରେସ୍କ୍ୟୁ ଅପରେସନ୍ ସରିଲାଣି, ବର୍ତ୍ତମାନ ଆମେ ବେଶୀ କିଛି ଆଉ ଆଶା କରୁନୁ, କିନ୍ତୁ ସବୁ ସାରିବାକୁ ପଡ଼ିବ।
ସାର୍, କେତେ ଆହତଙ୍କୁ ଉଦ୍ଧାର କରାଯାଇଛି?
ସାର୍, ମେଡିକାଲ ଟିମ୍
ମେଡ଼ିକାଲ ଯାଇଛନ୍ତି, ବାଲେଶ୍ୱର ଯାଇଛନ୍ତି, ସୋର କିଛି ଡାକ୍ତରଖାନାକୁ କିଛି ଅଛନ୍ତି, ବାହାନଗାରେ ଅଛନ୍ତି, କିଛି ପେସେଣ୍ଟକୁ ପଠାହେଇଛି ଭଦ୍ରକ। ଯେଉଁମାନଙ୍କର ଟିକେ ଅଧିକା ଇଞ୍ଜୁରି ଅଛି ତାଙ୍କୁ ଡାକ୍ତର ବାଲେଶ୍ୱରରୁ ପଠାଇଛନ୍ତି SCB medical college. ତେଣୁ ସେ ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟା ଅତି କମ୍ରେ ଏହା ଆମେ କହିପାରିବା, ଆହତମାନଙ୍କୁ ଏଠୁ ନେଇକରି ଡାକ୍ତରଖାନାରେ ଭର୍ତ୍ତି କରିବା ସେ ପ୍ରକ୍ରିୟାଟି ସରିଛି।
ଆଉ ସାର୍, ଯେଉଁମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାର ଅଛି ତାଙ୍କ ପାଇଁ ସାର୍ କିଛି ବ୍ୟବସ୍ଥା, ଯେଉଁମାନେ ଲୋକମାନେ ଅନ୍ୟାନ୍ୟ ସାଧାରଣ
ଏବଂ ଯେଉଁମାନେ ମୃତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ କେମିତି କ'ଣ କରାଯିବ?
ଆଇଡେଣ୍ଟିଫାଏ?
ତ ରେଳ ବିଭାଗ ତରଫରୁ କରାଯାଇଛି, ସେମାନେ ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରୁଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ଯାହା ସମ୍ବଳ ଅଛି ସମ୍ପୂର୍ଣ୍ଣ ସମ୍ବଳ ଏଠି ବ୍ୟବହାର କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ରାତି ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ତାକୁ ବ୍ୟକ୍ତିଗତ ଭାବେ ମନିଟରିଂ କରୁଥିଲେ। ସିନିୟର ଅଫିସରମାନେ ସବୁ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଯାହା ଉଦ୍ୟମ ଆମ ଦ୍ୱାରା ହେଇପାରିବା କଥା ଆମେ କରିଛେ, କିନ୍ତୁ ଏଭଳିଆ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିବ, ସେଥିପାଇଁ ନିଶ୍ଚିତ ଗୋଟେ ବଡ଼ କ୍ଷତି।
କେବଳ ଟିମ୍ ୱାର୍କ ଚାଲିଛି ସାର୍।
ବର୍ତ୍ତମାନ ତ ଠିକ୍ ଚାଲିଛି, କିନ୍ତୁ ଅତି ଦୁଃଖଦ ଘଟଣା। ମୋ ଜୀବନରେ ମୁଁ କେବେ ଏଭଳିଆ ଘଟଣା ଦେଖିନଥିଲି।